ନ୍ୟାୟ ପାଇଁ ଆସୁଥିବା ଲୋକମାନଙ୍କ ପ୍ରତି, ବିଶେଷ କରିକି ମହିଳାଙ୍କ ପ୍ରତି ସୌଜନ୍ୟତା ଓ ବିଶୃଙ୍ଖଳାର ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିବା ତଥା ସେମାନଙ୍କର ଅଭିଯୋଗକୁ ଧୈର୍ଯ୍ୟର ସହିତ ଶୁଣିବା ଏକାନ୍ତ ଆବଶ୍ୟକତା। ସେ ଅଭିଯୋଗକାରୀ ଦିନବେଳେ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ ବା ରାତିରେ ମଧ୍ୟ ଆସନ୍ତୁ, ରାତି ୨ଟା ବେଳେ ବି ଆସନ୍ତୁ, ଆମେ ଯେହେତୁ ଆମର କର୍ତ୍ତବ୍ୟ ଇଏ ଯେ ରାତି ଯିଏ ଆସିବ ଏବଂ ମହିଳା ଯଦି ଆସିବ, ତାହେଲେ ଆହୁରି ଇଏ ନିଶ୍ଚିତ ଭାବରେ ସ୍ପର୍ଶକାତର କଥା। ଏ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଏହା ବ୍ୟତୀତ ପୋଲିସ ମାସରେ ଜିଲ୍ଲାୱାରୀ ହେଉଥିବା ଅପରାଧ ସମୀକ୍ଷା ସଭାରେ ପୋଲିସ କର୍ମଚାରୀଙ୍କୁ ଏ ସମ୍ପର୍କରେ ସଚେତନତା କରାଯିବା ଦରକାର ଏବଂ ଯେଉଁ କ୍ଷେତ୍ରରେ ଯେଉଁ ଅଧିକାରୀମାନେ କୌଣସି ଜାଗାରେ ଯଦି କାମ କରିବାରେ କୌଣସି ଊଣା ଅଧିକ ତାକୁ ଗ୍ରହଣ କରୁନାହାନ୍ତି ବା ଠିକ୍ ଭାବରେ ପାଳନ କରୁନାହାନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ମଧ୍ୟ ଆବଶ୍ୟକ ମନେ କରେ। ଜନସଚେତନତା ସୃଷ୍ଟି କରିବା ସହ ପୋଲିସ ଜନସାଧାରଣଙ୍କର ବନ୍ଧୁ ବୋଲି ଜନସାଧାରଣଙ୍କର ପୋଲିସ ହେଉଛି ବନ୍ଧୁ, ଏ ପ୍ରକାରର ଏକ ଜନସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି ଏବଂ ଆଜିର ଦିନରେ ମଧ୍ୟ ଆଉ ତାକୁ ଆଧାର କରି ଆମକୁ ଏଭଳି ଏକ ବିଶ୍ୱାସ ତିଆରି କରିବା ପାଇଁ ପଡ଼ିବ। ଆଉ ଯେଉଁଦିନ ଆମେ ସେ ବିଶ୍ୱାସ ତିଆରି କରିପାରିବା, ସେଇଦିନ ହିଁ ଆମେ ଜାଣିବା ଯେ ଆମ ବିଭାଗ ଏବଂ ଆମେ ସମସ୍ତେ ସାମଗ୍ରିକ ଭାବରେ ଆମେ ଆଜି ଲୋକଙ୍କର ନିକଟତର ହେଇପାରିଛୁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।